ବିଜେପିରେ ସାମିଲ ହେଲେ ପୂର୍ବତନ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ। ଅର୍କକେଶରୀଙ୍କ ସହ ତାଙ୍କ ପତ୍ନୀ ମାଳବିକା ଦେବୀ ମଧ୍ୟ ବିଜେପିରେ ମିଶିଛନ୍ତି। ଏଥିସହ ମଦନପୁର ରାମପୁର ରାଜପରିବାରର ତନ୍ମୟ ପ୍ରତାପ ସିଂଦେଓ ଏବଂ କୁମାର ସାହେବଙ୍କ ବୋହୂ ତଥା ଅନ୍ତର୍ଜାତୀୟ ସେରାମିକ୍ ଆର୍ଟିଷ୍ଟ ପୃଥ୍ୱୀରାଜ ସିଂଦେଓଙ୍କ ପତ୍ନୀ ସଂଯୁକ୍ତା ଦେବୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ଆଗକୁ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ପୂର୍ବରୁ କିଛି ଯେଉଁଭଳି ଚିତ୍ରପଟ ଦେଖିବାକୁ ମିଳେ, ହୁଏତ ସେଇ ଚିତ୍ର ଆଜି ବିଜେପି କାର୍ଯ୍ୟାଳୟ ଦେଖିବାକୁ ମିଳିଲା। କାରଣ ଦଳରେ ପରିବର୍ତ୍ତନ ହୁଏ, କୌଣସି ନେତା ଗୋଟେ ଜାଗାରୁ ଆଉ ଏକ ଜାଗା ଯାଆନ୍ତି, କିନ୍ତୁ ଦଳର ସଂଗଠକ ଯିଏ ବିଜେଡ଼ିର ଗୋଟେ ସମୟରେ ସାଂସଦ ଥିଲେ, ସିଏ ଏବେ ବିଜେପିରେ ସାମିଲ ହେଉଛନ୍ତି, ତାହା ଆଶ୍ଚର୍ଯ୍ୟ କରୁଛି। ଆମ ସହିତ ଅଛନ୍ତି ଅର୍କକେଶରୀ ଦେଓ ଆଉ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ କଥା ହେବା, ଅର୍କକେଶରୀ ଦେଓଙ୍କ ସହିତ ମଧ୍ୟ କଥା ହେବା ଆଉ ଜାଣିବା କି ପ୍ରକୃତରେ ଇଏ ନିର୍ବାଚନ ପୂର୍ବର ଇଏ ପାଣିପାଗ ନା ଇଏ ପାଣିପାଗ ପଛରେ ଆଉ କିଛି ରିଜନ୍ ରହିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି କି ଅନେକ ଦଳ ପରିବର୍ତ୍ତନ ହେଲେ କିଛି ନୂଆ ନୂଆ କଥା ଆସିବ ସାମ୍ନାକୁ। ଆମେ ଅର୍କକେଶରୀଙ୍କ ସହିତ କଥା ହେବା, ମାଳବିକା ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କ'ଣ ସିଧାସଳଖ ପ୍ରଶ୍ନ, କ'ଣ କାରଣ?
ସବୁଠୁ ପ୍ରଥମ ମୁଁ ଧର୍ମେନ୍ଦ୍ର ପ୍ରଧାନଜୀକୁ ଧନ୍ୟବାଦ ଦେବି, ଆମର ଏଣ୍ଟାୟାର ଷ୍ଟେଟ୍ ପ୍ରେସିଡେଣ୍ଟକୁ ଧନ୍ୟବାଦ ଦେବି, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି କି ସେ ଯେଉଁ ପରିବାର ମୋର ବାବା ଆରମ୍ଭ କରିଥିଲେ ଲେଟ୍ ବିକ୍ରମ କେଶରୀ ଦେଓ, ସେ ପରିବାରକୁ ଆରଥରେ ଆଣିଲେ। ଏବଂ ଆମେ ରାଜନୀତି କରୁ ଲୋକ ସେବା ପାଇଁ। ଆପଣମାନେ ଜାଣିଥିବେ, ଏବର ନାହିଁ, ମୋର ଅଜା ଟାଇମ୍ରୁ, ଲେଟ୍ ମହାରାଜା ପ୍ରତାପ କେଶରୀ ଦେଓ ଟାଇମ୍ରୁ ଆମେ ଲୋକ ସେବା କରି ଆସିଛୁ। ଆଉ ସେମିତି ଆମ କିଛି ମୋଟୋ ନାଇଁ ଥାଏ କି ଆମେ କୋ ଲାଲଚରେ କି କୋ ଏଟାରେ ଆମେ ଜଏନ୍ କରୁ ପାର୍ଟି। ଆମେ ଖାଲି ଲୋକ ସେବା ପାଇଁ ଆମେ ଆମର ଦେଖୁଁ କି ଆମେ ରାଜନୀତି କ୍ଷେତ୍ରରେ କେମିତି ଆସିପାରିବା।
କିନ୍ତୁ ନିର୍ବାଚନ ଆଉ ଅଳ୍ପ ସମୟ ରହିଲା, ତ ନିର୍ବାଚନ ପୂର୍ବରୁ ଦଳ ବଦଳାଇବା ସଂକେତ ଦିଏ କି ମୋର କିଛି ହୁଏତ ସେ ଦଳରେ ସମସ୍ୟା ଥିଲା ବା ଏ ଦଳରେ ଆଉ କିଛି ସୁବିଧା ହବ?
ନାଇଁ, ସେମିତି କିଛି ନାହିଁ। ଆମେ ଲୋକ ସେବା କରିବା ପାଇଁ ଭାବିଛୁ और जो ଆମ କର୍ମୀ ଏବଂ जो ଆମର କଳାହାଣ୍ଡି ନୂଆପଡ଼ା ଲୋକ जो ଚାହିଁଲେ କି ମୁଁ ଏ ପାର୍ଟିକୁ ଜଏନ୍ କରିବି, ଆଲାଗି ବିଜେପି ପାର୍ଟିର ଯେଉଁ ହିସାବରେ କାମ ଚାଲିଛି, ଯେଉଁ ହିସାବରେ ଡେଭଲପମେଣ୍ଟ ଚାଲିଛି, ସେଟାକୁ ଦେଖିକିନା ସେମାନେ ମୋତେ କହିଲେ, ମୁଁ ତାଙ୍କ ନିର୍ଦ୍ଦେଶରେ ମୁଁ ଜଏନ୍ କରିଛି।
ଆଚ୍ଛା, ଆପଣ ବିଜୁ ଜନତା ଦଳରେ କ'ଣ ସେବା କରିବାର ସୁଯୋଗ ମିଳିନଥିଲା ନା ଆପଣଙ୍କୁ ସେତିକି ଗୁରୁତ୍ୱ ମିଳିନଥିଲା?
ଦେଖନ୍, ଆପଣମାନେ ଜାଣିଥିବେ 2019ର କଥା। ମୁଁ ଆରଥରେ ଆପଣଙ୍କର ମିଡ଼ିଆ ଥ୍ରୁରୁ ଶ୍ରୀ ନବୀନ ପଟ୍ଟନାୟକ ଜୀକୁ ବି ଧନ୍ୟବାଦ ଦେବି, ହେଲେ ସେ ମୋତେ ଗୋଟେ ଚାନ୍ସ ଦେଇଥିଲେ MP ହେବା ପାଇଁ और ଲୋକ ସେବା କରିବା ପାଇଁ। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଆଶା ରଖିଛି ମୋତେ ଆରଥରେ ଲୋକ ସେବା କରିବା ପାଇଁ ଯେଉଁ ବାହାରିଛି, ଗୋଟେ କର୍ମୀ ହିସାବରେ ବାହାରିଛି, ସେଟା ପୁରା ହଉ।
କିନ୍ତୁ ସେଇ ଜାଗାରେ ସେବା କରିବାକୁ ତ ସୁଯୋଗ ମିଳିଥିଲା, ଆପଣ ସାଂସଦ ହେଇଥିଲେ।
ଦେଖନ୍ତୁ, ଗୋଟେ ଲୋକକୁ ଯେବେ ଆପଣମାନେ ଦିଅନ୍ତି ଚାନ୍ସ, ସେଟା ସେବା କରିବା ପାଇଁ ଦେଇଥିଲେ, ସେଟା ମୁଁ ଏଗ୍ରି କରୁଛି। 2014ରୁ 19 ଯାଏଁ ମୁଁ କରିଛି। ତ 2019ରୁ ଯେଉଁ ଆମକୁ ଘରେ ବସେଇ, ଆମେ ତ ରାଜନୀତି ଘରେ ବସିତେ କରୁନୁ, ଆମେ ଲୋକ ସେବା କରିବା ପାଇଁ କରିଛୁ। ତ ଆମ ସବୁ ଲୋକକୁ ଧରିକିନା ତାଙ୍କ ଡିସିଜନକୁ ନେଇକିନା ଆମେ ଯେଉଁ ଡିସାଇଡ଼ କରୁ, ଆମେ ସେୟା କରୁ।
ଆଚ୍ଛା, ଡିସିଜନ ଲୋକଙ୍କର।
ହଁ ଆଜ୍ଞା, ଲୋକ ତ ସବୁ ନା ବଲ ଆମର ଲାଗି, ପଲିଟିସିଆନ ଲାଗି ତ ଲୋକ ସବୁ ନା। For us, people are everything. ଯେନ୍ତା ସେ କହିବେ ସେନ୍ତା ମାନେ କରୁଛୁ। और ଏଟା ବାବାର ପାର୍ଟି ଅଛି ତ କିଛି I mean ଘର ପରା ଫିଲିଂ ଆସୁଛି, ତ ସେଟା ବି ଭଲ ଅଛି। ଏବେ ଦେଖୁ।
କିନ୍ତୁ କଥା ଅଛି କି ଗୋଟେ ଦଳରେ ବହୁତ ସମୟ ଯାଏ ରହିବା, ସେ ଦଳର ବ୍ରାଣ୍ଡ ରହିବା, ପୁଣି ପରିବର୍ତ୍ତନ ହବା।
ଆଜ୍ଞା, ପରିବର୍ତ୍ତନ ଏମତା ତ ହୁଏନି। କଳାହାଣ୍ଡି ଲୋକ ତ କଳାହାଣ୍ଡି ଲୋକ ଅଛନ୍, ନିଜର ଲୋକ ତ ନିଜର ଲୋକ ଅଛନ୍, ତ ସେ ତ ଚାଲୁଛନ୍ ସଙ୍ଗରେ, ଏ ପାର୍ଟି ହଉ କି ସେ ପାର୍ଟି ହଉ, they always with him, with us, so it's good.
ଲୋକ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚୟ, ଆପଣ ସେଟା ତ ଲୋକ ଏକା ବତେଇ ପାରିବେ। ଆପଣମାନେ ତ ମିଡ଼ିଆ କଭରେଜ ଲୋକମାନେ, ଆପଣମାନେ ନିଶ୍ଚୟ ଫିଲ୍ଡକୁ ଯାଇକିନା ବି ପଚାରିବେ, ତ ଆପଣମାନେ ତାଙ୍କଠୁ ଆନ୍ସର ପାଇଲେ ସେଟା ବେଟର।
ଆଚ୍ଛା, ଆପଣ ବିଜେପିରେ ଆସିବା, ବିଜେପିକୁ ଲାଭ ଯେତିକି ହବ ବିଜେଡିକୁ କ୍ଷତି ହବ କି?
ନା, ସେଟା କ୍ଷତି ଲାଭ ମୁଁ କହିପାରିବିନି, ଲାଗି ମୁଁ ଲୋକ ସେବା କରିବା ପାଇଁ ବାହାରିଛି, ମୋର ଏରିଆ ଡେଭଲପମେଣ୍ଟ କରିବା ପାଇଁ ବାହାରିଛି, ସେତିକି ମୁଁ କାଲି ଆପଣମାନଙ୍କୁ କହିପାରିବି।
କିଛି ତ ଆଶା ନେଇକି ଆସିଥିବେ?
ନା, ଆଶା କିଛି ନାହିଁ।
କିଛି ତ ଟିକେଟ ପାଇଁ ଆଶା କରିଥିବେ କିମ୍ବା କିଛି ତ କଥାବାର୍ତ୍ତା ଡିଲ୍ ହେଇଥିବ?
ନା, କିଛି ସେମିତି ନାହିଁ। ଆମେ ଲୋକର କଥାକୁ ନେଇକିନା, ଲୋକର ଆଡ଼ଭାଇସ୍ ନେଇକିନା ଯାହା କିଛି କରୁ ସେୟା।
ଆପଣ ଜଏନ୍ କଲା ପୂର୍ବରୁ କଥା ହେଇଥିବେ, ମୋତେ ଏଇ ଜାଗାରେ ସାଂସଦ ଟିକେଟ୍ ମିଳିବା ଦରକାର।
କିଛି ନାହିଁ, ସେଟା ତ ଏବେ ତ ଗୋଟେ କର୍ମୀ ହିସାବରେ ଆମେ ଏରିଆ ଖେଟିବାର ଅଛି, ଆମକୁ ଦିନ ରାତି ଏକ କରିକିନା ପବ୍ଲିକ ପାଖକୁ ଖେଟିବାର ଅଛି। ତାପରେ ଦେଖିବା ଯାହା ଭଗବାନ ଚାହିଁବେ ଯାହା।
ତାପରେ ସୁବିଧା ସୁଯୋଗ ମିଳେ ନିଶ୍ଚୟ ପୁଣି ସେଇ ସମୟ।
ନିଶ୍ଚୟ, ସମୟ ଆସିଲେ ଆପଣମାନେ ନିଜେ ବତେଇ, ଆପଣମାନେ ନିଜେ ଜାଣିପାରିବେ।
ନିଶ୍ଚୟ। ଇଏ କଥା ହେଉଛି ଏକ ରାଜପରିବାରର, ଇଏ କଥା ହେଉଛି ଏକ ରାଜନୈତିକ ପରିବାରର, କାରଣ ଏ ପରିବାରରେ ଅତୀତରେ ରାଜନୀତି ସାରା ଓଡ଼ିଶା ଦେଖିଛି। କିନ୍ତୁ ଯେତେବେଳେ ଅର୍କକେଶରୀ ବିଜେଡ଼ି ଛାଡ଼ିକି ବିଜେପିକୁ ଆସିଛନ୍ତି, ସେ ନିଶ୍ଚୟ କୌଣସି ଆଶା ନେଇକି ଆସିଥିବେ କି ଆଗାମୀ ଦିନରେ ତାଙ୍କୁ ଟିକଟ ମିଳିବ, ଆଗାମୀ ଦିନରେ ସେ ନିଜ ଅଞ୍ଚଳରେ ରାଜନୀତି କରିବେ। ତେବେ ସିଏ ବିଜେପିକୁ ଯିବା, ବିଜେପିକୁ କେତେ ଲାଭ ହେବ ତାହା ତ ସମୟ କହିବ, କିନ୍ତୁ ୟାର ପ୍ରଭାବ ବିଜେଡ଼ି ଉପରେ ପଡ଼ିବ ତ ତା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।